ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ରେସିପିଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ରେକଫାଷ୍ଟ କିମ୍ବା ଇଭିନିଂରେ ବି ଖାଇପାରିବେ ଅଣ୍ଡା ବ୍ରେଡ଼ର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା। ଅଣ୍ଡା ବ୍ରେଡ଼୍ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଚାଲନ୍ତୁ ବନେଇବା ଅଣ୍ଡା ବ୍ରେଡ଼୍। ମୁଁ ଗୋଟେ ବାଉଲ୍ ନେଲି, ମୁଁ ଏବେ ଅଣ୍ଡା ଗୁଡ଼ା ଫଟେଇ ଦେଉଛି। ଅଣ୍ଡା ସବୁ ଫଟେଇ ଦେଇଛି। ମୁଁ ଏବେ ପିଆଜ କଟା ପକାଇ ଦେଉଛି। ଧନିଆ ପତ୍ର ପକାଇ ଦେଉଛି। ଗାଜର ନେଇଛି, ଗାଜରକୁ କୋରିକି ରଖିଛି, ପକାଇ ଦେଉଛି। ଟମାଟୋ ବି ପକାଇ ଦେଉଛି। ଆପଣ ଏଇଠି କଞ୍ଚା ଲଙ୍କା ଦେଇପାରିବେ। ଯେହେତୁ ମୋ ପିଲାମାନେ ଖାଇବେ, ମୁଁ ସେଥିପାଇଁ କଞ୍ଚା ଲଙ୍କା ଦେଇନି। ମୁଁ କିଛି ଜିରା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ପକାଇ ଦେଉଛି। କିଛି ଗୋଲମରିଚ ଗୁଣ୍ଡ ନେଇଛି, ଅଳ୍ପ ଅଳ୍ପ। ଅଳ୍ପ କିଛି ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଦେଉଛି। କିଛି ଲଙ୍କା ଗୁଣ୍ଡ ଦେଉଛି। ଭଲ ଭାବରେ ଫେଣ୍ଟାଇ ଦେବା। ହେଇଗଲାଣି, ଚାଲନ୍ତୁ ଅଣ୍ଡା ବ୍ରେଡ଼୍ କରିବା। ପେନ୍ ଗରମ ହେଇଗଲାଣି, ମୁଁ ଏବେ ଅଳ୍ପ କିଛି ତେଲ ଦେଉଛି। ମୁଁ ରିଫାଇନ୍ ତେଲ ଦେଇଛି। ଖାଲି ଟିକେ ବ୍ରେଡ଼୍ ଗୁଡ଼ାକୁ ଟିକେ ଟିକେ ଖାଲି ଭାଜିବା। ଟିକେ ଟିକେ ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ମୁଁ ଏବେ ତେଲ ଦେଇଦେଉଛି। ଏ ବନେଇବା ଶୁଦ୍ଧ 10 ମିନିଟ୍ ଭିତରେ ହେଇଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ମଝିରେ ବ୍ରେଡ଼୍ ଗୁଡ଼ା ରଖିଦେବା। ଆଉ ଗୋଟେ ବନଉଛି।
ହେଇଗଲାଣି, କାଢ଼ି ଦେଉଛି। ହେଇଗଲାଣି ମୋ ଅଣ୍ଡା ବ୍ରେଡ଼୍, ମୁଁ ଏବେ କାଢ଼ି ଦେଉଛି। ଆଉ ଟିକେ ତେଲ ଦେବି। ମୋର ଅଣ୍ଡା ବ୍ରେଡ଼୍ ଗୁଡ଼ା ସବୁ ହେଇଗଲାଣି, ଚାଲନ୍ତୁ ଆକୁ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ମୋର ଅଣ୍ଡା ବ୍ରେଡ଼୍। ଯଦି ରେସିପିଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ଆପଣ ସେୟାର କରିବେ। ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି, ବନେଇବା ବି ବହୁତ ସହଜ। ଆପଣ ଥରେ ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।